କୋଲକାତାର ଶେଷ ପ୍ରାନ୍ତରରେ ବେଲଘରିଆ ରଥତାଲା ଅଞ୍ଚଳ। ଏହି ଅଞ୍ଚଳରେ ବହୁ ପୁରାତନ କାଳରୁ ରଥ ଟଣା ହେଉଥିବା ଲୋକକଥା ରହିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଥ ଉତ୍ସବକୁ ବ୍ୟାପକ ରୂପ ଦିଆଯାଇଛି। ତିନି ରଥର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ଶିଳ୍ପୀମାନେ ଆସି ତିନିଟି ରଥ ନିର୍ମାଣ କାମ ଚଳାଇଛନ୍ତି। ପୁରୀ ରଥଯାତ୍ରା ଦେଖିବା ପାଇଁ ଯାଇପାରୁନଥିବା ଲୋକମାନେ ଏଠାକୁ ରଥଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ରଥଯାତ୍ରାରେ ସାମିଲ ହୋଇ ଭକ୍ତବୃନ୍ଦ ଆଶିଷ ଲାଭ କରିଥାନ୍ତି ବୋଲି ମୁଖ୍ୟ ସେବାୟତ ସୋମନାଥ ରାୟ ଚୌଧୁରୀ କୁହନ୍ତି।
ଆମର ଯେଉଁ ଆମର ସିଂହାସନ ବସିବେ ଠାକୁର, ତାଙ୍କରି ଏଇନା ଚାଲିଛି କାରୁକାର୍ଯ୍ୟ।
କେତେ ଦିନ ଧରି ଚାଲିବ?
ଏ ବର୍ତ୍ତମାନ ଚାଲିବ ଏଇନା ହେଉଛି 19 ତାରିଖରେ ଆମର କମ୍ପ୍ଲିଟ୍ ଦେବୁ ବୋଲି ବସିଛି। 19 ତାରିଖରେ ସରିବ କାମ।
କେତେ?
ବର୍ତ୍ତମାନ ଆମର କଲର ଯେଉଁ ପେଣ୍ଟିଂ କାମ ଚାଲିଲାଣି ଆସିକି 10 ଦିନ ହେଲାଣି।
ୟାପରେ କ'ଣ ହବ?
ୟାପରେ ଗୋଟା ଫାଇନାଲ୍ ସବୁ କାମ ଦିଆହେବ। ବର୍ତ୍ତମାନ ଉପର ସରିଗଲାଣି, ତଳ କାମ କିଛି ସରିଗଲାଣି।
ତାପରେ ଏଇ ସବୁ ଆଜ୍ଞା, ଏଇ ସବୁ ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପଡ଼ିଛି, ଏ ସବୁ କଲର୍ ତ ଫୁଟିଆ ଫୁଟିବ, ତାପରେ କପଡ଼ା ଫପଡ଼ା ପଡ଼ିବ। ହଁ, ତାପରେ ତ ଠାକୁର ଆସିବେ, ରଥପଥ ଯେମିତି ହେବା ତ ହେବ। ହଁ ଆଜ୍ଞା, ରଥ ଚଳା ହେଲା 20 ତାରିଖରେ। ଆମକୁ ଏଇ 2-3 ଦିନ ଭିତରେ କାମ ସାରିବାକୁ ପଡ଼ିବ ସବୁତକ କାମ। ଆମେ ସେଠି ଆମକୁ ଟିକେ ଲାଗିବାକୁ ପଡ଼ୁଛି, ରାତି ଦିନ ଲାଗିବାକୁ ପଡ଼ୁଛି ଆଉ।
रथ यात्रा प्रस्तुति हमारे रथ का रंग हो रहा है। अभी रथ का रंग कंप्लीट हो जाएगा और कपड़ा भी आने लगा है। पिपली से कपड़ा आ रहा है बन के, तो कपड़ा आएगा तो कपड़ा भी चलेगा। महाराणा लोग सब काम पे लगा हुआ है। भगवान जी ये साथ दे, उनका आशीर्वाद चाहिए। आप लोग सारे उड़ीसावासी का आशीर्वाद चाहिए कि रथ अच्छा से हम लोग कर सके और दीर्घ दिन, सालों साल ये रथ को हम लोग, जो परंपरा है, जो हम लोग का पूजा क्रियाक्रम है, सारे पूजा पाठ सब कुछ एकदम सटीक मात्रा से करके इस पूजा को हम लोग, इस रथ को हम लोग सही मात्रा, सही दिशा पे लेके जाए। बस इस बार 3 लाख आदमी आएगा हमको लग रहा है। अगले बार भी 1.5 से 2 लाख आदमी आए थे, तो इस बार कम से कम 3 लाख आदमी तो आना चाहिए।
ଓଡ଼ିଶାରୁ ଆସିକି ଏଇଠି ରହିକି ଆମେ ଯୋଡ଼ିଏ ପଣ୍ଡିତ ଏଇଠି ପୂଜା କରୁଛୁ। ଗତ ବର୍ଷ ବି ଆମର ରଥ ବହୁତ ଇଏରେ ହେଇଥିଲା ଆଡ଼ମ୍ବର ଭାବରେ। ଏଇ ବର୍ଷ ବି ଯଥାଶକ୍ତି ଜଗନ୍ନାଥଙ୍କ ଇଏକୁ ଅନୁସରଣ କରିକି ସେବାଠୁ ନେଇକି ରଥ ପର୍ଯ୍ୟନ୍ତ ସବୁ ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ ଓଡ଼ିଶାରୁ ସମସ୍ତେ ଆସିକି ମିସ୍ତ୍ରୀ କାରିଗରଠୁ ଧରିକି ଖଜା ତିଆରି, ମିଠା ତିଆରି, ଆମର ଓଡ଼ିଆଙ୍କର ଯେଉଁ ଗଜା ଭୋଗ ଅଛି, ଯେଉଁ ଫେଣି ଅଛି, ତାପରେ ମଗଜ ନଡ଼ୁ ହେଲା, କୁରୁମା ହେଲା, ଲୁଣି କୁରୁମା, ମିଠା କୁରୁମା, ଏସବୁ ଜିନିଷ ଓଡ଼ିଶାରୁ ବି ମଧ୍ୟ ମିସ୍ତ୍ରୀ ଆସିକି କରିଥିଲେ। ମହାପ୍ରଭୁଙ୍କୁ ସେଇଟା ଭୋଗ ମଧ୍ୟ ହେଇକି ଭକ୍ତଙ୍କ ଇଏରେ ବଣ୍ଟନ ମଧ୍ୟ ହେଇଥିଲା। ସବୁ ଓଡ଼ିଶାରୁ ଆସିକି ସମସ୍ତେ କରୁଛନ୍ତି। ଗୋଟେ ଯାହା ହଉ ଜଗନ୍ନାଥଙ୍କ ସଂସ୍କୃତିକୁ ଲୋକ ଏତିକି ଇଏ କରିବାରେ ସେଇ ଜିନିଷ ଦେଖିକି ଭାରି ଖୁସି ଲାଗୁଛି।